ଆରମ୍ଭ କରିବା ଆମର ବିତର୍କ କଂଗ୍ରେସ ଗୋଳମାଳ। ଆଲୋଚନାରେ ଅଂଶଗ୍ରହଣ କରିବାକୁ ଆମ ସହିତ ଏବେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କିରଣ ସାହୁ, ଯିଏକି ସସ୍ପେଣ୍ଡ ହେଇଛନ୍ତି ଷ୍ଟୁଡେଣ୍ଟ କଂଗ୍ରେସ ଲିଡରରୁ, ଏବଂ ଆମ ସହିତ କଟକରୁ ରହିବେ ମହମ୍ମଦ ମୋକିମ, ଯିଏକି ଆମ ସହିତ ଏବେ ଉପସ୍ଥିତ ଅଛନ୍ତି ପିସିସିର କୋଷାଧ୍ୟକ୍ଷ ମହମ୍ମଦ ମୋକିମ, ଏବଂ ତାରପ୍ରସାଦ ବାହିନୀପତି ଯିଏ ଅଛନ୍ତି କଂଗ୍ରେସ ଦଳର ମୁଖ୍ୟ ସଚେତକ, ସେ ମଧ୍ୟ ଆଉ ଟିକେ ପରେ ଆସି ଆମ ସହିତ ଯୋଗ ଦେବେ। ଏବଂ ବିତର୍କ ଆରମ୍ଭ କରିବାକୁ ଚାହିଁବି ମହମ୍ମଦ ମୋକିମଙ୍କ ଠାରୁ। ଶ୍ରୀଯୁକ୍ତ ମୋକିମ, ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଜିଲ୍ଲା ସଭାପତିମାନଙ୍କର ବୈଠକ ବସିଲା, ବ୍ଲୁ ପ୍ରିଣ୍ଟ ବି ତିଆରି ହେଲା, କିନ୍ତୁ ଯୋଉ ଗଣ୍ଡଗୋଳିଆ ମାହୋଲ ଏବେ ଦେଖିବାକୁ ମିଳିଛି, ଯଦି ଆମେ ଦେଖିବା ଗୋଟେ ତୀବ୍ର ଅସନ୍ତୋଷ ଗୋଷ୍ଠୀ ବି ଅଛନ୍ତି କଂଗ୍ରେସ ଭିତରେ ଏବଂ କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଫାଟ କଥା ଏବେ ସାରା ଓଡ଼ିଶାକୁ ଜଣା। ୟା ଭିତରେ ସେ ବ୍ଲୁ ପ୍ରିଣ୍ଟକୁ କାର୍ଯ୍ୟକାରୀ କରିବା କେତେ ଦୂର ସମ୍ଭବ ଶ୍ରୀଯୁକ୍ତ ମୋକିମ?
ଦେଖନ୍ତୁ, ଆଜି କଂଗ୍ରେସର ଜିଲ୍ଲା ସଭାପତିମାନଙ୍କର ବୈଠକ ବସିଥିଲା। ବ୍ଲୁ ପ୍ରିଣ୍ଟ ବହୁତ ଆଗରୁ ତିଆରି ହେଇଥିଲା କଂଗ୍ରେସର ଏବଂ ତାକୁ ଇମ୍ପ୍ଲିମେଣ୍ଟେସନ ଷ୍ଟାର୍ଟ ହେଇଯାଇଛି। ତ ଜିଲ୍ଲା ସଭାପତିମାନେ କ'ଣ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ କ'ଣ କାର୍ଯ୍ୟକ୍ରମ ନିଆଯିବ ତା ବିଷୟରେ ପୁଙ୍ଖାନୁପୁଙ୍ଖ ସାରା ଦିନ ବସି ଆଲୋଚନା ହେଇଛି ଏବଂ କେଉଁ କନଷ୍ଟିଚୁଏନ୍ସିରେ କେଉଁ ଅଞ୍ଚଳରେ କ'ଣ ଅଛି ଅସୁବିଧା ସୁବିଧା ତା ବିଷୟରେ ମଧ୍ୟ ଆଲୋଚନା ହେଇଛି।
ଆଜ୍ଞା
ଏବଂ କଂଗ୍ରେସ ଦଳର ଗୋଟେ ଯେଉଁ ଆମର ଟାସ୍କ ଫୋର୍ସ କମିଟି ଗଠନ କରାହେଇଛି ପଞ୍ଚାୟତ ଲେବୁଲରେ, ବର୍ତ୍ତମାନ ଆସନ୍ତା 26 ତାରିଖରୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ନେତୃସ୍ଥାନୀୟ ବ୍ୟକ୍ତିମାନେ ସେ ଟାସ୍କ ଫୋର୍ସ କମିଟିର ଜିଲ୍ଲା ୱାଇଜ୍ ମିଟିଂ କରାଯିବ ଏବଂ ଆମେ ପୁରା ଗ୍ରାସ ରୁଟ୍ ଲେବୁଲକୁ ଯିବୁ, ପଞ୍ଚାୟତ ଅଞ୍ଚଳକୁ ଯିବୁ ଏବଂ ତାପରେ କଂଗ୍ରେସ ଗୋଟେ ମାସାଧିକ କାଳ 30ଟି ଜିଲ୍ଲାରେ ମିଟିଂ କରିକି ଆସିଲା ପରେ ପରବର୍ତ୍ତୀ ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ହେବୁ।
ଆଜ୍ଞା।
ତେଣୁ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ସବୁ ଜିଲ୍ଲାର ମୁଖିଆ, ସବୁ ବ୍ଲକର ପ୍ରେସିଡେଣ୍ଟ ସମସ୍ତେ ଏକତ୍ରିତ ହୋଇ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ନିଶ୍ଚିତ ରୂପେ କଂଗ୍ରେସ ଆଗାମୀ ପଞ୍ଚାୟତ ନିର୍ବାଚନରେ ସଫଳତା ହାସଲ କରିବ।
ଶ୍ରୀଯୁକ୍ତ ମୋକିମ, ଆପଣ କହୁଛନ୍ତି କଂଗ୍ରେସ ପ୍ରସ୍ତୁତ ଅଛି ସିନା, କିନ୍ତୁ ଲାଗୁନି କଂଗ୍ରେସ ପ୍ରସ୍ତୁତ ଥିଲା ଭଳିଆ, କାହିଁକିନା ବିନା ବିଧାୟକଙ୍କର ସହଯୋଗରେ ଆପଣ କଣ ନିର୍ବାଚନ ଜିତି ପାରିବେ ଶ୍ରୀଯୁକ୍ତ ମୋକିମ?
ନିଶ୍ଚିତ ରୂପେ ସମସ୍ତେ ବିଧାୟକ ସହଯୋଗ କରିବେ, ସମସ୍ତ ଜିଲ୍ଲା ସଭାପତି ସହଯୋଗ କରିବେ, ସମସ୍ତ କଂଗ୍ରେସର ଯେଉଁ ପଦାଧିକାରୀ ଅଛନ୍ତି, ବିଭିନ୍ନ ସଂଗଠନ ଯେଉଁ ଆମର ଅଛି, ଯୁବ କଂଗ୍ରେସ, NSY, ମହିଳା କଂଗ୍ରେସ, ସମସ୍ତେ ରାସ୍ତାକୁ ଓହ୍ଲାଇଛନ୍ତି, ସମସ୍ତେ ନିଜ ନିଜ କାର୍ଯ୍ୟକ୍ରମରେ ଅଛନ୍ତି ଏବଂ ସବୁ କାର୍ଯ୍ୟକ୍ରମ ଚାଲୁଛି ଠିକ ଭାବରେ ଏବଂ କଂଗ୍ରେସ ମିଳିତ ଭାବରେ ପଞ୍ଚାୟତ ନିର୍ବାଚନ ବହୁତ ଭଲ କରିବ।
କିନ୍ତୁ ଅଲଗା ଅଲଗା ଦିଶା, ଅଲଗା। ପିସିସି ସଭାପତିଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ମାନେ ଓହ୍ଲେଇଛନ୍ତି, ନରସିଂହ ମିଶ୍ରଙ୍କ ନେତୃତ୍ୱରେ ବିଧାୟକ ମାନେ ଓହ୍ଲେଇଛନ୍ତି, ଆପଣମାନଙ୍କର ରାସ୍ତା ଅଲଗା।
ଆପଣ ଦେଖିବେ ସମସ୍ତେ ମିଳିତ ଭାବରେ କାର୍ଯ୍ୟକ୍ରମ କରିବେ, ସବୁ କାର୍ଯ୍ୟକ୍ରମ ମିଳିତ ଭାବରେ ହେବ।
କେବେ ଶ୍ରୀଯୁକ୍ତ ମୋକିମ? ଆସନ୍ତା ଫେବୃଆରୀରେ ନିର୍ବାଚନ। ଶ୍ରୀଯୁକ୍ତ ମୋକିମ, ଆଉ ଗୋଟେ କଥା ହେଲା, ଗୋଟେ କଂଗ୍ରେସର ଗୋଟେ ପରମ୍ପରା ରହିଛି।
ଏବଂ ଆଜି ମଧ୍ୟ
ଶ୍ରୀଯୁକ୍ତ ମୋକିମ ଟିକେ ଶୁଣନ୍ତୁ, କଂଗ୍ରେସର ଗୋଟେ ପରମ୍ପରା ରହିଛି ଭାରତରେ, ଯେତେବେଳେ କି ବୈଠକ ବସେ ପିସିସି ସଭାପତି ବି ରୁହନ୍ତି ଏବଂ ବିଧାୟକ ଦଳର ନେତା ବି ରୁହନ୍ତି।
26 26 26
ଆଜି ତ ବୈଠକ ବସିଲା, ବିଧାୟକ ଦଳର ନେତା ବି ନଥିଲେ, ଜିଲ୍ଲା ସଭାପତି ଯେଉଁମାନେ ବିଧାୟକ ରହିଛନ୍ତି ସେମାନେ ବି ଆସିନଥିଲେ, ଯେମିତିକି ତାରାପ୍ରସାଦ ବାହିନୀପତି ହୁଅନ୍ତୁ, ପ୍ରକାଶ ବେହେରା ହୁଅନ୍ତୁ, ଦେବେନ୍ଦ୍ର ଶର୍ମା ହୁଅନ୍ତୁ, କିମ୍ବା ତାରାପ୍ରସାଦ ବାହିନୀପତି ତ ଜିଲ୍ଲା ସଭାପତି ନୁହଁ, ତାଙ୍କର ପତ୍ନୀ ବି ଆସିନଥିଲେ। ଶ୍ରୀଯୁକ୍ତ ମୋକିମ।
ଦେଖନ୍ତୁ, ଜିଲ୍ଲା ସଭାପତି ଭିତରେ ଜଣେ ଜିଲ୍ଲା ସଭାପତି ଯିଏ ଅଛନ୍ତି ଜାକବ ପଦା, କୋରାପୁଟ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି, ତାଙ୍କର ଜଣେ ରିପ୍ରେଜେଣ୍ଟେଟିଭ ଉପସ୍ଥିତ ଥିଲେ ଉପସଭାପତି, ଏବଂ ଦେବେନ୍ଦ୍ର ଶର୍ମାଙ୍କ ମଧ୍ୟ ଉପସଭାପତି ଉପସ୍ଥିତ ଥିଲେ, ସେ କୌଣସି କାରଣବଶତଃ ଆସିପାରିନଥିଲେ।
ନବ ଦାସ ଆସିନଥିଲେ କି ତାଙ୍କର ନବ ଦାସ ଆସିନଥିଲେ କି ସେ କାହାକୁ ପଠେଇ ନଥିଲେ, ପ୍ରକାଶ ବେହେରା ଆସିନଥିଲେ କି ସେ କାହାକୁ ପଠେଇ ନଥିଲେ?
ଯେତେବେଳେ ଜିଲ୍ଲା କଂଗ୍ରେସର ମିଟିଂ ହୁଏ, ଆମର 33 ସାଙ୍ଗଠନିକ ଜିଲ୍ଲା ଅଛି, ତା ଭିତରୁ ଜଣେ ଅଧେ ଦୁଇ ଜଣ କିଏ କେତେବେଳେ ଆସିପାରନ୍ତି ନାହିଁ, ତାକୁ ଧରାଯାଏ ନାହିଁ। କାର୍ଯ୍ୟକ୍ରମ ନିଆହେଇଛି, କାର୍ଯ୍ୟକ୍ରମରେ ସମସ୍ତେ ଏକତ୍ରିତ ଅଛନ୍ତି ଏବଂ କାର୍ଯ୍ୟକ୍ରମ କରିବେ ଏବଂ ସମସ୍ତେ ବିଧାୟକ ହୁଅନ୍ତୁ, ବିରୋଧୀ ଦଳ ନେତା ହୁଅନ୍ତୁ, ସମସ୍ତଙ୍କୁ ନେଇକି କାର୍ଯ୍ୟକ୍ରମ କରାଯିବ ଏବଂ ତା ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ତାଙ୍କ ଭିତରେ ସମନ୍ୱୟ ରକ୍ଷା କରିବେ ଏବଂ ଏହି କାର୍ଯ୍ୟକ୍ରମକୁ ସମସ୍ତେ ମିଳିତ ଭାବରେ ନେବେ।
ସମନ୍ୱୟରେ ହିଁ ତ ଅଭାବ ଅଛି କଂଗ୍ରେସରେ ଶ୍ରୀଯୁକ୍ତ ମୋକିମ। ଏବଂ ଆପଣ କହୁଛନ୍ତି କି କାହାର ବ୍ୟକ୍ତିଗତ କାରଣ ଅଛି, କାହାର ସ୍ୱାସ୍ଥ୍ୟଗତ କାରଣ ଅଛି, କିଏ ରିପ୍ରେଜେଣ୍ଟେଟିଭ ପଠେଇଛି ସେଥିପାଇଁ ଆସିନାହାନ୍ତି।
ସେ ଅଭାବ
ଠିକ ଅଛି, ଆପଣଙ୍କର ଯୁକ୍ତି ମୁଁ ମାନୁଛି ଶ୍ରୀଯୁକ୍ତ ମୋକିମ, କିନ୍ତୁ ମତେ ଆପଣ ଗୋଟେ କଥାର ଉତ୍ତର ଦିଅନ୍ତୁ। ପ୍ରକାଶ ବେହେରାଙ୍କର ପ୍ରତିକ୍ରିୟା ଆପଣ ଆଜି ଓଟିଭିରେ ଦେଖିଥିବେ, ଶୁଣିଥିବେ, ସେ ଖୋଲାଖୋଲି କହୁଛନ୍ତି ଯେ ଦଳ ଭିତରେ ଅସନ୍ତୋଷ ଅଛି ଏବଂ ଠିକ ଭାବରେ ସମସ୍ତଙ୍କୁ କ୍ୟାରି କରାଯାଉ ନାହିଁ। ତାରାପ୍ରସାଦ ବାହିନୀପତି ବି କହିଛନ୍ତି ସିନିୟର ଲିଡରଙ୍କ ପ୍ରତି ଅବହେଳା କରାଯାଉଛି। ଖୋଲାଖୋଲି ବିଧାୟକ ଯେଉଁମାନେ ଜିଲ୍ଲା ସଭାପତି ଅଛନ୍ତି, ପ୍ରକାଶ ବେହେରା ହୁଅନ୍ତୁ, ନବ ଦାସ ହୁଅନ୍ତୁ କିମ୍ବା ତାରାପ୍ରସାଦ ବାହିନୀପତି ଯାହାଙ୍କର ପତ୍ନୀ ମଧ୍ୟ ଜିଲ୍ଲା ସଭାପତି ଅଛନ୍ତି, ସେମାନେ ଖୋଲାଖୋଲି ଗଣମାଧ୍ୟମ ଆଗରେ କହିଛନ୍ତି ଯେ କଂଗ୍ରେସ ଦଳ ଭିତରେ ଅସନ୍ତୋଷ ଅଛି ଏବଂ ପିସିସି ସଭାପତି ସମସ୍ତଙ୍କୁ ସାଙ୍ଗରେ ନେଇ ଯାଉନାହାନ୍ତି। ୟା ଉପରେ ଆପଣ କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ମୁଁ ଟିଭି ଆଗରେ କେବେ ବି ଏ ବିଷୟରେ ଆଲୋଚନା କରିବାକୁ ଉଚିତ ମନେ କରିବି ନାହିଁ। ତଥାପି ଯେତେବେଳେ ଆପଣ ପଚାରୁଛନ୍ତି, ମୁଁ କହିବାକୁ ଚାହିଁବି ଯେ ଗୋଟେ ଶୃଙ୍ଖଳିତ କଂଗ୍ରେସର କର୍ମୀ ହିସାବରେ ଯେତେବେଳେ କଂଗ୍ରେସ ଆପଣଙ୍କୁ ସାମର୍ଥ୍ୟ ଦେଇଛି, କଂଗ୍ରେସର ନିର୍ବାଚନର ପ୍ରତିନିଧି ହେଇଛନ୍ତି, ଆପଣ ନିର୍ବାଚିତ ପ୍ରତିନିଧି ହେଇଛନ୍ତି, ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଯାହା ବି ଆଲୋଚନା କରିବା ଆମେ ଗଣମାଧ୍ୟମରେ ଆଲୋଚନା ନ କରି ଆପୋଷ ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରିବା।
ଆଜ୍ଞା।
ତେଣୁ ୟାର ମାଧ୍ୟମ ଅଛି, ସେ ମାଧ୍ୟମରେ ଆମେ ୟାକୁ ସମାଧାନ କରିପାରିବା ଏବଂ ଯଦି ବି କାହାର ଭିତରେ କାହାର ମନାନ୍ତର ମତାନ୍ତର ଥାଏ, ତାହେଲେ ତାକୁ ସମାଧାନ କରିବାର ଅଲଗା ଫୋରମ୍ ଅଛି, ଅଲଗା ପ୍ଲାଟଫର୍ମ ଅଛି। କିନ୍ତୁ ମୁଁ ଆପଣଙ୍କୁ ଏତିକି କହି ରଖିବାକୁ ଚାହେଁ, ଯାହା ଯାହା ମନାନ୍ତର ଥିଲେ ମଧ୍ୟ ଆପଣ ଦେଖିବେ ସମସ୍ତେ ଏକତ୍ରିତ ହେବେ। ସମସ୍ତଙ୍କ ସହିତ ଆଲୋଚନା ଚାଲିଛି, ଆଲୋଚନା ଶେଷ ପର୍ଯ୍ୟାୟରେ ଅଛି ଏବଂ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ କମିଟମେଣ୍ଟ ମଧ୍ୟ ସମସ୍ତଙ୍କର ଅଛି ଯେ ଆମେ ମିଳିତ ଭାବରେ କାର୍ଯ୍ୟକ୍ରମ କରିବା। ପଞ୍ଚାୟତ ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଯେଉଁମାନେ ଜିଲ୍ଲା ସଭାପତି ଅଛନ୍ତି, ଯେଉଁମାନେ ବିଧାୟକମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ପଞ୍ଚାୟତରେ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି।
ଏକ୍ଜାକ୍ଟଲି।
ଆପଣ କୋରାପୁଟରେ ଦେଖନ୍ତୁ, ନବରଙ୍ଗପୁରରେ ଦେଖନ୍ତୁ, ସେମାନେ ବର୍ତ୍ତମାନ ମିଟିଂ ପରେ ମିଟିଂ, ତାଙ୍କର ଜୋନାଲ ମିଟିଂ ମଧ୍ୟ ସେମାନେ କରିସାରିଲେଣି।
କିନ୍ତୁ ଶ୍ରୀଯୁକ୍ତ ମୁଖୀ, ମୁଁ କହିଲି ନା, ଅଲଗା ଅଲଗା ଭାବେ, ଏକାଠି ହୋଇକି ନୁହେଁ। କଂଗ୍ରେସ କେବେ ବି ଓଡ଼ିଶାରେ ଏବେ ଏକାଠି ନାହିଁ ଏବଂ ସାଂଗଠନିକ ସ୍ଥିତି ଯେ ଦୁର୍ବଳ ତାହା ସମସ୍ତଙ୍କ ଆଗରେ ଏବେ ଅଛି ଏବଂ ବିଧାୟକମାନେ ମଧ୍ୟ, ନବ ଦାସ ହୁଅନ୍ତୁ, ପ୍ରକାଶ ବେହେରା ହୁଅନ୍ତୁ କିମ୍ବା ତାରାପ୍ରସାଦ ବାହିନୀ ହୁଅନ୍ତୁ, ସେମାନେ ଖୋଲାଖୋଲି କହୁଛନ୍ତି। ଶ୍ରୀଯୁକ୍ତ ମୁକିମ, ଆପଣ ହୁଏତ ଏ କଥାକୁ ଅସ୍ୱୀକାର କରିପାରନ୍ତି, ହେଲେ ଗଣମାଧ୍ୟମ ସାମ୍ନାରେ ହିଁ ସେମାନେ କହୁଛନ୍ତି। ଆମ ସହିତ ଯୋଡ଼ି ଯାଇଛନ୍ତି ତାରାପ୍ରସାଦ ବାହିନୀପତି, କଂଗ୍ରେସ ଦଳର ମୁଖ୍ୟ ସଚେତକ। ଶ୍ରୀଯୁକ୍ତ ବାହିନୀପତି, ସ୍ୱାଗତ କରୁଛି ବିତର୍କକୁ। ଶ୍ରୀଯୁକ୍ତ ବାହିନୀପତି, କଣ କହିବେ ଆପଣ? ଆପଣ ଆଜି ଯେଉଁଭଳି ଭାବେ ଖୋଲାଖୋଲି ସ୍ୱୀକାର କଲେ ଯେ କଂଗ୍ରେସ ଦଳରେ ଫାଟ ଅଛି, ପୂର୍ବରୁ ମଧ୍ୟ କହିଛନ୍ତି, ଏବଂ ସମନ୍ୱୟର ଅଭାବ ଅଛି, ହେଲେ ଯାହା ଶ୍ରୀଯୁକ୍ତ ମୁକିମ କହିଛନ୍ତି ଯେ ସମସ୍ତେ ଏକାଠି ଅଛୁ ଏବଂ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେଇଛି ପଞ୍ଚାୟତ ନିର୍ବାଚନ ପାଇଁ, ସମସ୍ତେ ଏକାଠି ଲଢିବୁ, ୟା ଉପରେ ଆପଣଙ୍କର କଣ ପ୍ରତିକ୍ରିୟା ଶ୍ରୀଯୁକ୍ତ ବାହିନୀପତି?
ନିଶ୍ଚିତ ଭାବରେ କଂଗ୍ରେସ ଦଳର ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବାଟା ସତ୍ୟ। ଏଇଟା ମୁଁ ଦ୍ୱିମତ ନୁହଁ। ଏବଂ ଆଜି ଯେଉଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆଜି ଯେଉଁ ମନାନ୍ତର, ତାଙ୍କ ଯେଉଁ କ୍ଷୋଭ, ଯେଉଁ ହୃଦୟର ବେଦନା ଜଣାଇବାକୁ ଯାଇଥିଲେ, ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଏବଂ ବିଧାୟକ ତା ସହିତ ଆମର ଯେଉଁ ପିସିସିର ଇଏ ନିଶ୍ଚିତ ଭାବରେ ଅଭିମାନ ହଉ କିମ୍ବା ମନାନ୍ତର ହଉ କିମ୍ବା ଯେକୌଣସି ପରିସ୍ଥିତିରେ ଏଇଟା ଏକତ୍ରିତ ହେଇକି ଲଢ଼ିବା ଦରକାର। ଯେ ଏକଲା ଏକଲା କୌଣସି ଜିଲ୍ଲାରେ ଏକଲା ଏକଲା ବିଧାୟକମାନେ ହୁଅନ୍ତୁ କି ଏକ୍ସ ବିଧାୟକ।
କିନ୍ତୁ ଆପଣମାନଙ୍କର ଏକତ୍ରିତ ଲାଗୁନି, ଲାଗୁଛି ଏକଲା ଚଲୋ। ଶ୍ରୀଯୁକ୍ତ ବାହିନୀପତି, ଆପଣମାନେ ଯୋଉ ମୁଁ ନୁହେଁ ଆମେର ନାରା ଦେଇଥିଲେ ଆପଣଙ୍କର ଯେତେବେଳେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଆସିଥିଲେ, ସେଟା ଏକଲା ଚଲୋ ହେଇଯାଇଛି। ଆପଣମାନଙ୍କର ବିଧାୟକ ଦଳ ଗୋଟେ ଆଡେ ଏବଂ ଜିଲ୍ଲା ସଭାପତିଙ୍କ ଗୋଟେ ଆଡେ ଲାଗୁଛି। ଶ୍ରୀଯୁକ୍ତ ବାହିନୀପତି, ଆପଣ ମଧ୍ୟ ସ୍ୱୀକାର କରିଛନ୍ତି।
ନାଇଁ, ମୁଁ ଏବେ ବି ସ୍ୱୀକାର କରୁଛି। ମୁଁ ଅଲଗା ଟାଇପ୍ ଲୋକ। ମୁଁ ସବୁବେଳେ ଦଳକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା ଲୋକ। ମୁଁ କରିବା ପାଇଁ ପ୍ରୟାସ କରୁଛି, ଆରେ ଦୁଇ ମତ ନାହିଁ, କେହି ବି ମନା କରିବେନି।
କୋଉଥିରେ ଅସନ୍ତୁଷ୍ଟ ଆପଣମାନେ ଶ୍ରୀଯୁକ୍ତ ବାହିନୀପତି?
କିନ୍ତୁ ଗଣମାଧ୍ୟମ ହଉ କି ଯେକୌଣସି ପ୍ଲାଟଫର୍ମ, ଯେକୌଣସି ପ୍ଲାଟଫର୍ମରେ ହଉ।
ଶ୍ରୀଯୁକ୍ତ ବାହିନୀପତି, ଆପଣମାନେ କୋଉଥିରେ ଅସନ୍ତୁଷ୍ଟ? ପିସିସି ସଭାପତିଙ୍କ ନେତୃତ୍ୱରେ ଅସନ୍ତୁଷ୍ଟ ଶ୍ରୀଯୁକ୍ତ ବାହିନୀପତି?
ନାଇଁ, ଅସନ୍ତୁଷ୍ଟ କଥା ପଡ଼ିନି। ଆମ ଦଳ ଭିତରେ ଯଦି ଏକତା ନ ରହିବ, ସମସ୍ତେ ସମସ୍ତଙ୍କୁ ନେଇକି ଯଦି ନ ଚାଲିବେ, ଆମେ ବଦଳ ଯଦି ମୁଁ ହବ, ନିଶ୍ଚିତ ଭାବରେ କୌଣସି ପରିପ୍ରେକ୍ଷୀରେ
ସେ ମୁଁଟା କିଏ ଶ୍ରୀଯୁକ୍ତ ବାହିନୀପତି? ଶ୍ରୀଯୁକ୍ତ ବାହିନୀପତି, ମୁଁ ଆପଣଙ୍କୁ ସେ ଏକ୍ଜାକ୍ଟ କ୍ୱେଶ୍ଚିନ୍ ପଚାରୁଛି, ମୁଁଟା କିଏ ଶ୍ରୀଯୁକ୍ତ ବାହିନୀପତି?
ଆପୋଷ ଭିତରେ ବୁଝାମଣା ରହିପାରିବନି।
ଆପଣ କହିଛନ୍ତି ଆଜି ଆପଣଙ୍କର ଯୋଉ ବକ୍ତବ୍ୟ ଥିଲା ତାହା ମୁଁ ଶୁଣୁଥିଲି, ଆପଣ କହିଲେ ଯେ ବିଧାୟକ ଦଳର ଚିନ୍ତା ଅଲଗା ଏବଂ ଅନ୍ୟମାନଙ୍କ ଚିନ୍ତା ଅଲଗା। ସେ ଅନ୍ୟମାନଙ୍କ କିଏ? ଅନ୍ୟଙ୍କ ଭିତରେ କିଏ ଯାଉଛନ୍ତି ଶ୍ରୀଯୁକ୍ତ ବାହିନୀପତି? ପିସିସି ସଭାପତି ପ୍ରସାଦ ହରିଚନ୍ଦନ?
ନାଇଁ, ମୁଁ ଯୋଉ କଥା ମୁଁ କହୁଛି, ବିଧାୟକ ଏବେ ମୋ ନିର୍ବାଚନ ମଣ୍ଡଳୀରେ ମୁଁ ବୁଲି ବୁଲି ଏବେ ଆସିଲି। ବିଧାୟକମାନେ ବି ନିଜ ନିଜ ନିର୍ବାଚନ ମଣ୍ଡଳୀରେ, ନିଜ ନିଜ ଜିଲ୍ଲାରେ ସେମାନେ ସମସ୍ତଙ୍କୁ ନେଇକିରି ତାକୁ ଚାଲୁଛୁ। କିନ୍ତୁ ଏ ପରିପ୍ରେକ୍ଷୀରେ ଯଦି ବିଧାୟକମାନଙ୍କ ବିରୁଦ୍ଧରେ କି ଯଦି କିଏ ପ୍ରେସମିଟ୍ କରିବ କି ତାକୁ ଉସ୍କାଯିବ, ଏପରି ପରିସ୍ଥିତି ବିଭିନ୍ନ ସମସ୍ୟା ସୃଷ୍ଟି ହେବା ଠିକ ହେବ ନାହିଁ।
କିଏ ଉସ୍କେଇଲା?
କାରଣ ବିଧାନସଭା ଆସନ୍ତା ଦିନରେ ଶୁଣନ୍ତୁ, ଏ ପରିପ୍ରେକ୍ଷୀରେ ଯଦି କଂଗ୍ରେସ ଦଳ ନିଜ ନିଜ ଯିଏ ଜିଲ୍ଲା ସଭାପତି ହୁଅନ୍ତୁ କିମ୍ବା ଆପଣଙ୍କର ଏକ୍ସ MLA ହୁଅନ୍ତୁ କି ଏକ୍ସ MP ହୁଅନ୍ତୁ କିମ୍ବା ବର୍ତ୍ତମାନର ବିଧାୟକ ହୁଅନ୍ତୁ, ସମସ୍ତଙ୍କୁ ରାଜ୍ୟର ଯିଏ ପ୍ରଭାରୀ ହୁଅନ୍ତୁ କିମ୍ବା ଜିଲ୍ଲା ରାଜ୍ୟ ସଭାପତି ହୁଅନ୍ତୁ, ସମସ୍ତଙ୍କୁ ଆଦର ହେଇକିରି ସମସ୍ତଙ୍କୁ ନିୟନ୍ତ୍ରଣ ଭିତରେ ରଖିକିରି ସମସ୍ତଙ୍କୁ ଆଡଭାନ୍ସ କରିଦେବା ଦରକାର, ନିର୍ବାଚନ ଲଢ଼ିବା ଦରକାର।
କିଏ ଉସ୍କେଇଲା? କିଏ ପ୍ରେସମିଟ୍ କଲା ଶ୍ରୀଯୁକ୍ତ ବାହିନୀପତି? ଯୋଉଟା କି ରଖାଯାଇ ପାରୁନାହିଁ, ନିୟନ୍ତ୍ରଣ ଭିତରେ ରଖାଯାଇ ପାରୁନାହିଁ। ଶ୍ରୀଯୁକ୍ତ ବାହିନୀପତି, ଏଇ ଅଭିଯୋଗ କି ଆପଣମାନେ ଉଠାଉଛନ୍ତି? ଏଇ ଅଭିଯୋଗ କି ଆପଣମାନେ ଉଠାଉଛନ୍ତି? ଆପଣ ଏହା ମଧ୍ୟ କହିଛନ୍ତି ଯେ ସିନିୟର ଲିଡର ମାନଙ୍କୁ ଅବହେଳା କରାଯାଉଛି।
ଛାତ୍ର କଂଗ୍ରେସ ଯୁବ କଂଗ୍ରେସକୁ, ଛାତ୍ର କଂଗ୍ରେସକୁ ଯୁବ କଂଗ୍ରେସକୁ ଅଲଗା ରଖିକିରି ଶୁଣନ୍ତୁ,
ଶ୍ରୀଯୁକ୍ତ ବାହିନୀପତି, ଆପଣ ସ୍ୱୀକାର କରନ୍ତୁ, ଆପଣ ସ୍ୱୀକାର କରନ୍ତୁ କି ପିସିସି ସଭାପତି ହୁଅନ୍ତୁ କିମ୍ବା ବିରୋଧୀ ଦଳର ନେତା ହୁଅନ୍ତୁ, ବିଧାୟକମାନେ ହୁଅନ୍ତୁ, ତାଙ୍କ ଭିତରେ ସମନ୍ୱୟର ଅଭାବ ଅଛି। ଆପଣ ସ୍ୱୀକାର କରନ୍ତୁ, ପୂର୍ବରୁ ମଧ୍ୟ ଆପଣ କହିସାରିଛନ୍ତି।
ହଁ, ମୁଁ ଏବେ ବି ସ୍ୱୀକାର କରୁଛି ପରା। ମୁଁ କହିଲି ପିସିସି ସହିତ ବିଧାୟକ ମାନଙ୍କର କୌଣସି ପରିସ୍ଥିତିରେ ମୁଁ ସ୍ୱୀକାର କରୁଛି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ବାହିନୀପତି, ସେ ଉପରେ ଆମେ ଆଲୋଚନା କରିବା। ହେଲେ ଯେଉଁ ଛାତ୍ର କଂଗ୍ରେସର ନେତାମାନଙ୍କ ଉପରେ ଆକ୍ସନ ନିଆଯାଇଛି, ତାକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ତ ଏକଥା ମୁଁ ମନା କରୁନି। ନାଇଁ, ମୁଁ ଏକଥା ମନା କରୁନି, ସମସ୍ତଙ୍କୁ ମିଳିତ ଭାବରେ ମୁଁ ତ ମନା କରୁନି। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସକୁ ଏବଂ ବିଧାୟକ ମାନଙ୍କୁ, ପିସିସି ହୁଅନ୍ତୁ କି ଏଆଇସିସି ହୁଅନ୍ତୁ, ସମସ୍ତଙ୍କୁ ମିଳିତ ଭାବରେ ନେବା ଉଚିତ।
ଓକେ, ଶ୍ରୀଯୁକ୍ତ ବାହିନୀପତି, ଛାତ୍ର କଂଗ୍ରେସର ନେତାମାନଙ୍କ ଉପରେ ଯୋଉ ପ୍ରକାର ଆକ୍ସନ ନିଆଯାଇଛି, ତାଙ୍କୁ ନିଲମ୍ବିତ କରାଯାଇଛି, ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ସେଥିପାଇଁ କିଏ ଦାୟୀ, ଆପଣଙ୍କ ନଜରରେ କିଏ ଦାୟୀ ଶ୍ରୀଯୁକ୍ତ ବାହିନୀପତି?
କୌଣସି ଜଣକୁ ଯେ କଷ୍ଟ, କୌଣସି କାହାକୁ କଠୋର ଦଣ୍ଡ ଦେଇଦେବା, ଦଣ୍ଡ ଦେଇଦେଲେ ଯେ ସମାଧାନ ହେଇଯିବ ସେ କଥା ନୁହଁ। ନାଇଁ, ମୁଁ କହିବା କଥା ହଉଛି ଯେ ଯୁବକ ହୁଅନ୍ତୁ, ଛାତ୍ର କଂଗ୍ରେସ ହଉ, ଯେ ଜଣକୁ କଠୋର ଦଣ୍ଡ ଦେଇଦେଲେ ତାର ସମାଧାନ ଏକଥା ନୁହଁ। ଏଭ୍ରି ଆକ୍ସନର ରିଆକ୍ସନ ରହିଛି। ସେଇଥିପାଇଁ ମୁଁ ଅନୁରୋଧ କରିଥିଲି, ଗଣମାଧ୍ୟମରେ ବି ଅନୁରୋଧ କରିଥିଲି ଯେ ପୁନର୍ବାର ପୁନର୍ବିଚାର କରାଯାଉ ସେମାନଙ୍କର କଥା, ବିଚାର କରିକିରି ଯେମିତି ଗୋଟେ ଷ୍ଟ୍ରିମ୍ ଲାଇନକୁ ଅଣାଯିବ ଏବଂ ଯୋଉଟାକି କଂଗ୍ରେସ ଦଳ ଆସନ୍ତା ଦିନରେ ଛାତ୍ର ଯୁବକମାନଙ୍କୁ ନେଇକିରି ଆଗକୁ ବଢିବ, ସେ କଥା ଆବଶ୍ୟକତା ରହିଛି ଆଜି ଦିନରେ।
ଓକେ, ନିଲମ୍ବିତ ଛାତ୍ର କଂଗ୍ରେସର ନେତା କିରଣ ସାହୁ ଆମ ସହିତ ଅଛନ୍ତି।
ସେ କଥା ଏହା ନୁହଁ ଯେ କାହାକୁ ସସ୍ପେଣ୍ଡ କରିଦେବ, କାହାକୁ ଡିସମିସ୍ କରିଦେବ।
ଶ୍ରୀଯୁକ୍ତ ବାହିନୀପତି, ଯିବି ମୁଁ ଆପଣଙ୍କ ପାଖକୁ। କିରଣ ବାବୁ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ଲୁଲୁଙ୍କ ଦେହାନ୍ତ ପରେ ଆପଣମାନେ ଅବହେଳିତ କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମ କଥା ତ ଛାଡ଼ନ୍ତୁ, ଲୁଲୁ ଭାଇଙ୍କୁ ନିଜେ ଅବହେଳା କରିଛନ୍ତି। ଏଆଇସିସିର ସାଧାରଣ ସମ୍ପାଦକ ଆସିକି ହୋଟେଲରେ ରହିଲେ, ତାଙ୍କ ପରିବାର ବର୍ଗକୁ ଭେଟିଲେନି କି ତାଙ୍କର ଯାଇକିନା ତାଙ୍କ ଗ୍ରାମରେ ଯାଇକିନା ପହଞ୍ଚିଲେନି, ଯିଏକି ତାଙ୍କର ଲୁଲୁ ଭାଇ ତାଙ୍କର ସାରା ଜୀବନ କଂଗ୍ରେସ ପାଇଁ ପୁରା ସମର୍ପିତ କରିଦେଇଛନ୍ତି କହିଲେ ଚଳେ। ତାଙ୍କର ମର ଶରୀର ଯାଉଥିଲା, ଆସିକି ହୋଟେଲରେ ମଧ୍ୟ ପହଞ୍ଚିଲେ, କିନ୍ତୁ ସେ ଯାଇକିନା ବ୍ରହ୍ମଗିରିରେ ପହଞ୍ଚିଲେନି। ସକାଳୁ ଯଦି ଠିକ୍ ଅଛି ଲେଟ୍ ହେଲା ପହଞ୍ଚି ପାରିଲେନି, ସକାଳୁ ଯାଇକିନା ବ୍ରହ୍ମଗିରିରେ ପହଞ୍ଚିକି ତାଙ୍କ ପରିବାର ବର୍ଗକୁ ଭେଟିଥାନ୍ତେ। ବ୍ରହ୍ମଗିରି ନ ଯାଇପାରିଲେ ଭୁବନେଶ୍ୱରରେ ତାଙ୍କର ପରିବାର ବର୍ଗ ଥିଲେ, ତାଙ୍କୁ ଯାଇକିନା ମଧ୍ୟ ଦେଖା ହେଇପାରିଥାନ୍ତେ। କିନ୍ତୁ ସେ ନ କରିକି ଯେଉଁ ଶୋକ ପାଳନ 3 ଦିନ ପାଳନ କରାଯାଉଥିଲା, ତା ଭିତରେ ଏମିତି ପଞ୍ଚାୟତ ଇଲେକ୍ସନ ପାଇଁ ମିଟିଂ 3 ଦିନ ଭିତରେ ତମେ କରିଦେଇକି ଇଏ କରିଦେବ, କ'ଣ ଦରକାର ଥିଲା? ହୋଟେଲରେ ଯଦି ଶୋକ ଦିବସ ପାଳନ ପାଇଁ 3 ଦିନ ବନ୍ଦ ଥିଲା, ତାହେଲେ ହୋଟେଲ ଭିତରେ ବସିକି ରୁଦ୍ଧଦ୍ୱାର ମିଟିଂ କ'ଣ ପାଇଁ କରୁଥିଲେ? ସେଇ କ୍ଷୋଭକୁ ଆମେ ଯାଇକିନା ତାଙ୍କ ପାଖରେ, ଆମେ ଯେହେତୁ ଗୋଟେ ଦଳରେ ଅଛୁ, ଆମ ଦଳର ଲିଡର ପାଖରେ, ଆମର ନେତୃତ୍ୱ ଯେଉଁମାନେ ନେଉଛନ୍ତି, ଆମେ ତାଙ୍କ ପାଖରେ କ'ଣ ଆମର କ୍ଷୋଭ ପରିପ୍ରକାଶ କରିପାରିବୁନି? ଆମେ ଯାଇକିନା ଯେତେବେଳେ ପରିପ୍ରକାଶ କଲୁ, ଆପଣ ଦେଖିଥିବେ ସେ ଭିଜୁଆଲରେ କିଛି ପିଲା ତାଙ୍କର ଗୋଡ଼ ମଧ୍ୟ ଧରୁଛନ୍ତି, ଆପଣ ଆସନ୍ତୁ ତାଙ୍କ ଘରକୁ ଯିବା, ଆପଣ ତାଙ୍କ ପରିବାର ବର୍ଗକୁ ଭେଟନ୍ତୁ, ଗୋଟେ ଖରାପ ମେସେଜ ଯାଉଛି।
ବିଲକୁଲ କରିପାରିବେ,
କିନ୍ତୁ ତା ଅଥଚ
କିନ୍ତୁ କିରଣ ବାବୁ, ଆପଣ ସେଥିପାଇଁ ହିଂସାକୁ ଆପଣେଇବେ?
ହିଂସା ଆମେ କୌଣସି ମାତ୍ରାରେ କରିନୁ। ଆପଣ ସେଦିନ ଦେଖନ୍ତୁ, ହୋଟେଲରେ ତାଙ୍କୁ ଗୋଡ଼ ଧରିକି ପିଲା ଆପ୍ରୋଚ୍ କଲେ, ଆମେ ବି ତାଙ୍କୁ ଯାଇକିନା ଜଣେଇଲୁ। ଜଣେଇଲା ପରେ ଆମେ ଗୋଡ଼ ଧରିଲେ ପିଲା ତାଙ୍କୁ କହିଲେ, ଆଜ୍ଞା ଆପଣ ଏଇଠି ବସିଛନ୍ତି କ'ଣ ପାଇଁ, ଗୋଟେ ଖରାପ ମେସେଜ ଯାଉଛି, ଆପଣ ଆସନ୍ତୁ ତାଙ୍କ ଘରକୁ ଯାଆନ୍ତୁ, ତାଙ୍କ ପରିବାର ବର୍ଗକୁ ଭେଟନ୍ତୁ, ବ୍ରହ୍ମଗିରି ଯାଆନ୍ତୁ, ଲୋକ ଅନେଇକି ବସିଛନ୍ତି, ଆମକୁ ସମସ୍ତଙ୍କୁ କ୍ୱେଶ୍ଚିନ୍ କରୁଛନ୍ତି, ଏଆଇସିସିର ତମର କେନ୍ଦ୍ର ନେତା କୁଆଡ଼େ ଗଲେ, ତାଙ୍କୁ କ'ଣ ପାଇଁ ଅବହେଳା କରାଯାଉଛି?
ଗୋଡ଼ ଧରିଥିଲେ କାହିଁକି?
ଯିଏ ତାଙ୍କର ସର୍ବସ୍ୱ ହରାଇଛନ୍ତି 30 ବର୍ଷ କାଳ କଂଗ୍ରେସ ଦଳ ପାଇଁ, ସେ ଯେତେବେଳେ ବିଛଣାରେ ପଡ଼ିଥିଲେ, ବେଡ଼୍ରେ ପଡ଼ିଥିଲେ, ହସ୍ପିଟାଲରେ ପଡ଼ିଥିଲେ, ସେତେବେଳେ ମଧ୍ୟ ସେ ହାତ ଧରିକି ସମସ୍ତଙ୍କୁ କଂଗ୍ରେସ କଥା କହୁଥିଲେ, କାରଣ ସେ କଂଗ୍ରେସକୁ ତାଙ୍କ ନିଜଠୁ ଅଧିକା ଭଲ ପାଉଥିଲେ, ନିଜ ଦେହକୁ ନ ଦେଖିକି ସେ କଂଗ୍ରେସ ପାଇଁ ସାରା ରାଜ୍ୟ ବୁଲିକି ଟୁର୍ କରୁଥିଲେ।
ବିକେ ହରିପ୍ରସାଦ, ଏଥିପାଇଁ ବିକେ ହରିପ୍ରସାଦ ଦାୟୀ ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ କାହିଁକି ଦାୟୀ ରହିବେନି, କାହିଁକି ଦାୟୀ ରହିବେନି ଆପଣ ନିଜେ କୁହନ୍ତୁ। ସେ ଯାଇକିନା ଯଦି ହୋଟେଲରେ ବସିକି ରୁଦ୍ଧଦ୍ୱାର ବୈଠକ କରିପାରୁଛନ୍ତି, ତାଙ୍କ ପରିବାର ବର୍ଗକୁ ଭେଟି ନଥାନ୍ତେ, ସେ ଗୋଟେ କମ୍ୟୁନିକେସନର ଗ୍ୟାପ୍ କରୁନାହାନ୍ତି। ସେ ଦିଲ୍ଲୀରେ ଯାଇକିନା କେନ୍ଦ୍ରୀୟ ନେତାଙ୍କୁ କହିଥାନ୍ତେ କି ଯେହେତୁ ସେ ତାଙ୍କର ପ୍ରଭାରୀ, ଓଡ଼ିଶାର ପ୍ରଭାରୀ, ଓଡ଼ିଶାରେ ଗୋଟେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଭଳିଆ ଗୋଟେ ପ୍ରଭାବଶାଳୀ ନେତାଙ୍କର ମୁକୁଟବିହୀନ ସମ୍ରାଟ କହିଲେ ଚଳେ, ତାଙ୍କର ଯଦି ଦେହାନ୍ତ ଘଟିଲା, ସେ ଦିଲ୍ଲୀରୁ ଏଆଇସିସି ଲିଡରଙ୍କୁ ଆଣିକି ଓଡ଼ିଶାରେ ପହଞ୍ଚେଇ ନଥାନ୍ତେ, ଯୋଉଟାର କି ଆପଣ ପଞ୍ଚାୟତ ନିର୍ବାଚନରେ ସେଇ ଭୋଟ ଗୁଡ଼ାକରେ ଏନକ୍ୟାଶ କରିପାରିଥାନ୍ତେ।
କେବଳ ବିକେ ହରିପ୍ରସାଦ ଦାୟୀ ନା ଏଥିପାଇଁ ଆଉ କିଏ ଦାୟୀ? କିରଣ ବାବୁ, କେବଳ ବିକେ ହରିପ୍ରସାଦ ଦାୟୀ ନା ଏଥିପାଇଁ ଆଉ କିଏ ଦାୟୀ?
ନିଶ୍ଚିତ ଭାବରେ ଆମେ ବିକେ ହରିପ୍ରସାଦକୁ ଦାୟୀ କରିବୁ, କାରଣ ଯେହେତୁ ସେ ପ୍ରଭାରୀ, ସେ ଓଡ଼ିଶା ଏବଂ କେନ୍ଦ୍ରର ଗୋଟେ କମ୍ୟୁନିକେସନ ସେ ରଖିବା କଥା, ସେ ଗୋଟେ ମାନେ ବ୍ରିଜ ଭଳିଆ କାମ କରିବା କଥା, ଯୋଉଟାକି ସେ କରିଲେନି।
କେବଳ ସିଏ ଦାୟୀ, କେବଳ ସିଏ ଦାୟୀ?
ତାଙ୍କ ଇଗୋକୁ ହର୍ଟ ହେଲା ଭଳିଆ, ମାନେ ସେ ତାଙ୍କୁ ଯଦି ଆମେ କହିଦେଲୁ କି ତାଙ୍କୁ ଯାଇକିନା ଆମେ ଉଚ୍ଚ ନିଚ ଇଏରେ ତାଙ୍କୁ ଯଦି ଜଣେଇଲୁ, ଆମ କ୍ଷୋଭ ଜଣେଇଲୁ, ସାଙ୍ଗେ ସାଙ୍ଗେ ଶୋକଜ ନୋଟିସ୍ ଦେବେ। ଆଉ ଗୋଟେ ଦୁଃଖଦାୟକ ଘଟଣା, ଯୋଉ ଦିନ କି 11 ତାରିଖ ଦିନ, ମାନେ ଏକାଦଶ ଦିନ, ଯୋଉ ଦିନ ଲୁଲୁ ଭାଇଙ୍କର ଏକାଦଶ ଦିନ ଆମେ ବ୍ରହ୍ମଗିରି ଯାଇଥାଉ, ମୋତେ ମେଲ୍ ଆସିଲା କି ତମେ ପଦରୁ ତମେ ସସ୍ପେଣ୍ଡ କରାହେଇଛି। ମାନେ କୋଉ ଭଳି ଭାବରେ ବାଧୁଥିବ ଭାବନ୍ତୁ ଲୁଲୁ ଭାଇଙ୍କ ଇଏରେ।
ନାଇଁ, କିରଣ ବାବୁ, ମୋର ପ୍ରଶ୍ନ ହଉଛି କି କେବଳ ବିକେ ହରିପ୍ରସାଦ ଦାୟୀ ନା ନାଇଁ ଆଉ କିଏ ଦାୟୀ?
ନିଶ୍ଚିତ ଭାବରେ ବିକେ ହରିପ୍ରସାଦ 100% ଦାୟୀ, କାରଣ ସେ ଯୋଉ କମ୍ୟୁନିକେସନ ଯୋଉଟା ରଖିବା କଥା କେନ୍ଦ୍ର ଆଉ ରାଜ୍ୟ ଭିତରେ ସେ ରଖୁନାହାନ୍ତି।
ପିସିସି ସଭାପତି ବି ଦାୟୀ? ପିସିସି ସଭାପତି ବି ଦାୟୀ? କିରଣ ବାବୁ, ପିସିସି ସଭାପତି ବି ଦାୟୀ?
ପିସିସି ସଭାପତି ତାଙ୍କ ସିଏ ଆସିକି ନିଜେ ଯାଇକିନା ପହଞ୍ଚିଥିଲେ, ସିଏ ତ ବ୍ରହ୍ମଗିରି ମଧ୍ୟ ଯାଇଥିଲେ, ସବୁ କରିଥିଲେ।
ନା, ଆପଣମାନଙ୍କର ଯେତେବେଳେ ଆପଣମାନଙ୍କୁ ସସ୍ପେଣ୍ଡ କରାଗଲା, ସେଇ ଜାଗାରେ ତାଙ୍କର ଭୂମିକା କଣ ଥିଲା?
ଯେହେତୁ ଆମର ଗୋଟେ ଏନ୍ଏସ୍ୟୁଆଇ ହେଉଛି ଇଣ୍ଡିପେଣ୍ଡେଣ୍ଟ ବଡି, ତ ଏନ୍ଏସ୍ୟୁଆଇର ଜେନେରାଲ ସେକ୍ରେଟାରୀ ଯିଏ ଓଡ଼ିଶା ପ୍ରଭାରୀ ଅଛନ୍ତି, ଆମକୁ ସସ୍ପେଣ୍ଡ କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ବିକେ ହରିପ୍ରସାଦଙ୍କ ଇଙ୍ଗିତରେ ହେଇଛି। ସେ ଏଇଠୁ ଦିଲ୍ଲୀ ପଳେଇଲେ, ଦିଲ୍ଲୀରୁ ଯାଇକିନା ନ୍ୟାସନାଲ ପ୍ରେସିଡେଣ୍ଟକୁ କହିକି ଏସବୁ
ପ୍ରସାଦ ହରିଚନ୍ଦନ ଦାୟୀ ନୁହେଁ ଏଥିପାଇଁ?
ସେ ତାଙ୍କର ଦାୟିତ୍ୱ ସେ ଠିକ ଭାବରେ ତୁଲେଇଛନ୍ତି। ସେ ତ ଆପଣ ନିଜେ ଦେଖୁଥିବେ, ସେ ଯାଇକିନା ପହଞ୍ଚିଛନ୍ତି, ମରଶରୀର ସହିତ ସେ ଅନ୍ତ୍ୟେଷ୍ଟିକ୍ରିୟାରେ ଥିଲେ, ସେ ସବୁ କାମ ତାଙ୍କର ତୁଲେଇଛନ୍ତି।
ବିଲକୁଲ, ଯାଇଥିଲେ, ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହୋଇଥିଲେ, ହଁ।
କିନ୍ତୁ ବିକେ ହରିପ୍ରସାଦ ଆସିଥିଲେ କ'ଣ ପାଇଁ?
ତ ଆପଣମାନଙ୍କୁ ଯେତେବେଳେ ନିଲମ୍ବନ କରାଗଲା କିରଣ ବାବୁ, ଆପଣମାନଙ୍କୁ ଯେତେବେଳେ ନିଲମ୍ବନ କରାଗଲା, ଆପଣମାନଙ୍କୁ ଯେତେବେଳେ ନିଲମ୍ବନ କରାଗଲା କିରଣ ବାବୁ, ସେତେବେଳେ ସେ ଅଟକେଇଥିଲେ କି?
ଓଡ଼ିଶା ଆସିଥିଲେ ଯଦି ତାଙ୍କ ପରିବାର ବର୍ଗକୁ ଭେଟିବେନି, ସକାଳ 6ଟା ବେଳୁ ଲୁଚିକି ଯାଇକିନା ଦେଖା କରିକି ଆସିବେ, ବ୍ରହ୍ମଗିରି ଲୋକଙ୍କୁ ଫେସ୍ କରିପାରିବେନି।
କିରଣ ବାବୁ, ମୋ କଥା ଶୁଣନ୍ତୁ, ଲିସନ ଟୁ ମି।
ଅବଶ୍ୟ ସେ 40 ଦିନରୁ 45 ଦିନ ହସ୍ପିଟାଲରେ, ମେଦାନ୍ତ ହସ୍ପିଟାଲରେ ପଡ଼ିଥିଲେ, ସେ କାହିଁକି ଯାଇକିନା ସେଇଠି ମଧ୍ୟ ଦେଖା କଲେନି?
କିରଣ ବାବୁ, ମୋ କଥା ଶୁଣନ୍ତୁ ଆପଣ। କିରଣ ବାବୁ, ମୋ କଥା ଶୁଣନ୍ତୁ, ଉତ୍ତେଜିତ ହୁଅନ୍ତୁ ନାହିଁ, ମୋ କଥା ଶୁଣନ୍ତୁ। ଯେତେବେଳେ ଆପଣମାନଙ୍କୁ ନିଲମ୍ବନ କରାଗଲା, ସେତେବେଳେ ପିସିସି ସଭାପତି ଅଟକେଇଥିଲେ କି, କିମ୍ବା ଆପଣଙ୍କ ପାଇଁ ସେ ଏପର୍ଯ୍ୟନ୍ତ ସାଲିସ କଲେଣି କି, ସୁପାରିଶ କଲେଣି କି, କି ପ୍ରକୃତରେ ସେମାନଙ୍କର କିଛି ଭୁଲ ନାହିଁ, ସେ ଗୋଟେ କ୍ଷୋଭ ଥିଲା, ଯେହେତୁ ଲୁଲୁ ମହାପାତ୍ର କଂଗ୍ରେସ ପାଇଁ ଏତେ ଅବଦାନ ଦେଇଛନ୍ତି ଏବଂ ତାଙ୍କ ପ୍ରତି ଅବହେଳା କରାଯାଇଛି, ସେ ମାତ୍ର ଏକ କ୍ଷୋଭ ଥିଲା ଏବଂ ତାଙ୍କୁ ଏଇଥିପାଇଁ କି କ୍ଷମା କରାଯାଉ?
ଆଜି ଆମେ ଯେତେବେଳେ ଯାଇଥିଲୁ, ପିସିସି ସଭାପତିଙ୍କ ସହିତ ବସିଥିଲୁ, ଆମର ଅଧଘଣ୍ଟାରୁ ଉପରେ ବସିକି ତାଙ୍କ ସହିତ ଆଲୋଚନା ହେଇଥିଲା ଏବଂ ସେ ସବୁ ଜିନିଷଟି ବୁଝିଲେ, କହିଲେ କି ନାଇଁ, ଏଇଟା ଯେହେତୁ କ୍ଷୋଭ ଥିଲା, ତମେ କ୍ଷୋଭକୁ ପରିପ୍ରକାଶ କରିବା ପାଇଁ ଚେଷ୍ଟା କଲ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ଏଆଇସିସି ଜେନେରାଲ ସେକ୍ରେଟାରୀଙ୍କ ସହିତ କଥା ହେବି, ନ୍ୟାସନାଲ ପ୍ରେସିଡେଣ୍ଟଙ୍କ ସହିତ ବି କଥା ହେବି। ସେ ଆମକୁ କଥା ବି ଦେଇଛନ୍ତି। ଯେଉଁ ସସ୍ପେନସନ୍ ହେଇଛି, ଏଇଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, କାରଣ ଆମେ ଫ୍ରଣ୍ଟ ଲାଇନରେ ରହିକି ଛାତ୍ର ରାଜନୀତିରୁ, ମୁଁ ମହର୍ଷି କଲେଜର ପ୍ରେସିଡେଣ୍ଟ ଥିଲି, ତାପରେ ସିଟି ପ୍ରେସିଡେଣ୍ଟ ହେଲି। ଖାଲି ଲୁଲୁ ଭାଇଙ୍କ ଆଦର୍ଶକୁ ଆମକୁ ସେ ପ୍ରଭାବିତ କରିଥିଲେ। ଆମକୁ ସେଥିରେ କଂଗ୍ରେସ ଦଳରେ ଯାଇକିନା ମିଶିଥିଲୁ, ଆମେ ଜେଲ୍ ଯାଇଛୁ, ଅଣ୍ଡା ମାଡ଼ କରିଛୁ, ମୁଖ୍ୟମନ୍ତ୍ରୀକୁ ବିରୋଧ କରୁଛୁ, ରାଜରାସ୍ତାରେ ଓହ୍ଲେଇଛୁ। ତ ନିଶ୍ଚିତ ଭାବରେ ସିଏ ଦେଖିଲେ ଆମେ।
ଆପଣଙ୍କ କହିବା କଥା କି ଆପଣଙ୍କର ଅବଦାନ ଅନେକ ରହିଛି ଏବଂ ଏଇଭଳି ଗୋଟେ ନିଷ୍ପତ୍ତି ନିଶ୍ଚିତ ରୂପେ ଏକ ଭୁଲ ନିଷ୍ପତ୍ତି ଆପଣମାନଙ୍କ ପାଇଁ। ଆମ ସହିତ ଅଛନ୍ତି ମହମ୍ମଦ ମୋକିମ। ଯିବାକୁ ଚାହିଁ ମୁଁ ଶ୍ରୀଯୁକ୍ତ ମୋକିମଙ୍କ ପାଖକୁ। ଶ୍ରୀଯୁକ୍ତ ମୋକିମ, ଆପଣ ଏବେ କିରଣ ବାବୁଙ୍କ ଯାହା କଥା ଶୁଣୁଥିଲେ, ଯେଉଁଭଳି ଭାବେ ସେ ଉତ୍ତେଜିତ ମଧ୍ୟ ହୋଇପଡୁଥିଲେ ଏଇଥିପାଇଁ କି ତାଙ୍କ ପ୍ରତି ଯାହା କରାଯାଇଛି ତାହା ଅନ୍ୟାୟ ହୋଇଛି। ସେ ଲୁଲୁ ମହାପାତ୍ରଙ୍କର ଯେଉଁ ଅବଦାନ ରହିଛି କଂଗ୍ରେସ ପାଇଁ, ହେଲେ ଲୁଲୁଙ୍କ ପ୍ରତି ଅବହେଳା କରାଗଲା, ସେଥିପାଇଁ ସେ ଯାଇଥିଲେ, କିନ୍ତୁ ଓଲଟା ତାଙ୍କ ପ୍ରତି ଅବହେଳା କରାଗଲା କିମ୍ବା କହିପାରିବା ତାଙ୍କ ଉପରେ ଏକ ଏମିତି କଡ଼ା ପଦକ୍ଷେପ ନିଆଗଲା ଯାହାର ହୁଏତ ସେ ହକଦାର ବି ନଥିଲେ। ଶ୍ରୀଯୁକ୍ତ ମୋକିମ, ୟା ଉପରେ ଆପଣ କ'ଣ କହିବେ? ୟା ପାଇଁ ଆପଣ ବିକେ ହରିପ୍ରସାଦକୁ ଦାୟୀ କରିବେ କି?
ଦେଖନ୍ତୁ, ଏ ବିଷୟରେ ଆଜି ପିସିସି ସଭାପତିଙ୍କ ସହିତ କିରଣ ବାବୁ ଏବଂ ତାଙ୍କ ସାଥୀମାନେ ଆଲୋଚନା କରିଛନ୍ତି। ମୁଁ ମଧ୍ୟ ସେ ଆଲୋଚନା ବେଳେ ସେଠି ଉପସ୍ଥିତ ଥିଲି। ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଇଛି ଏବଂ କିରଣ ବାବୁ ମଧ୍ୟ ଭଲ ଭାବରେ ଜାଣିଛନ୍ତି ଯେ କଂଗ୍ରେସ ଦଳର ଏନ୍ଏସ୍ୱାଇ, ୟୁଥ୍ କଂଗ୍ରେସ ଆଉ କଂଗ୍ରେସର ଅଲଗା ସାଙ୍ଗଠନିକ ଢାଞ୍ଚା ଅଛି ଏବଂ ଏନ୍ଏସ୍ୱାଇରେ ଯେ କିରଣ ବାବୁ ଅଛନ୍ତି ଉପସଭାପତି, ତାଙ୍କର ଏନ୍ଏସ୍ୱାଇ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଯେଉଁଥିରେ କି ପିସିସିର କୌଣସି ଜାଣିବାର ମଧ୍ୟ ଅବକାଶ ନଥିଲା। ପିସିସି ସଭାପତିଙ୍କୁ ଅନୁରୋଧ କରାହେଇଥିଲା ଯେ କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବା ପାଇଁ। ତେଣୁ କିରଣ ବାବୁଙ୍କ ସାଙ୍ଗରେ ଯିଏ ଥିଲେ ବିଶ୍ୱ ବାବୁ, ଯିଏକି ପିସିସିର ସେକ୍ରେଟାରୀ ଅଛନ୍ତି, ପିସିସି କିମ୍ବା ହରିପ୍ରସାଦ ଜି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ।
ଆଜ୍ଞା,
ଦୁର୍ଭାଗ୍ୟବଶତଃ ଯେଉଁ ସମୟରେ କିରଣ ବାବୁଙ୍କୁ ସସ୍ପେଣ୍ଡ କରାଗଲା, ଆମେ ମଧ୍ୟ ମର୍ମାହତ ଯେ ଏକାଦଶୀ କାର୍ଯ୍ୟକ୍ରମ ଚାଲିଛି, ସେ ସମୟରେ ତାଙ୍କ ପାଖକୁ ଏ ଖବର ପହଞ୍ଚିଲା। ସେ ମଧ୍ୟ ଦୁଃଖିତ ହେଇଛନ୍ତି, ସମସ୍ତେ ଦୁଃଖିତ ହେଇଛୁ। ସେ ବିଷୟରେ ଆଲୋଚନା ହେଇଛି ଏବଂ ତା ଉପରେ ବିହିତ ପଦକ୍ଷେପ ନେବା ପାଇଁ ମଧ୍ୟ ପିସି ସଭାପତି ପ୍ରତିଶ୍ରୁତି ଦେଇଛନ୍ତି। ସେ ଆମର କଂଗ୍ରେସର ଘରୋଇ କଥା ଟାଇପ୍ର ଅଛି, ତାକୁ ଆମେ ଆଲୋଚନା କରିଛୁ ଏବଂ ତାକୁ ସମାଧାନ କରିବା ପାଇଁ ନିଶ୍ଚିତ ରୂପେ ସେ ଦାୟିତ୍ୱ ନେଇଛନ୍ତି।
କି ତାଙ୍କୁ ନିଲମ୍ବନ କିଏ କଲା ତାହେଲେ ଶ୍ରୀଯୁକ୍ତ ମୋକିମ? ତାଙ୍କୁ ନିଲମ୍ବନ କିଏ କଲା ଶ୍ରୀଯୁକ୍ତ ମୋକିମ?
କ'ଣ କହିଲେ?
ତାଙ୍କୁ ନିଲମ୍ବନ କିଏ କଲା? କାହା ପାଇଁ ସେ ନିଲମ୍ବନ ହେଲେ ଶ୍ରୀଯୁକ୍ତ ମୋକିମ?
ନିଲମ୍ବନ କଲେ ସର୍ବଭାରତୀୟ ଏନ୍ଏସ୍ୱାଇର ତାଙ୍କର କାର୍ଯ୍ୟକର୍ତ୍ତା। ଏନ୍ଏସ୍ୱାଇ ଯେଉଁ ଆମର ୱିଙ୍ଗ ଅଛି ସର୍ବଭାରତୀୟ, ସେମାନେ ତାଙ୍କୁ ନିଲମ୍ବିତ କରିଛନ୍ତି, ତାକୁ ପିସିସି ନିଲମ୍ବିତ କରିନାହାନ୍ତି।
ହଁ, ବିକେ ହରିପ୍ରସାଦ ସେଥିପାଇଁ ଦାୟୀ ନୁହନ୍ତି।
ତେଣୁ ତାଙ୍କର ସେଥିରେ ବିକେ ହରିପ୍ରସାଦଙ୍କର କୌଣସି ଇନଭଲଭମେଣ୍ଟ ନାହିଁ।
ହଁ, ପିସିସି ନିଲମ୍ବନ କରିନାହାନ୍ତି, ଆମେ ସେ ବିଷୟରେ ଜାଣିଛୁ, କିନ୍ତୁ ବିକେ ହରିପ୍ରସାଦ ଦାୟୀ ନା ନୁହେଁ?
ବିକେ ହରିପ୍ରସାଦ ସେଥିରେ ସମ୍ପୂର୍ଣ୍ଣ ରୂପେ
ବିକେ ହରିପ୍ରସାଦ ଦାୟୀ ନା ନୁହେଁ ଶ୍ରୀଯୁକ୍ତ ମୋକିମ?
ନା, ବିକେ ହରିପ୍ରସାଦ ସେଥିରେ ସମ୍ପୃକ୍ତ ନୁହନ୍ତି କି ବିକେ ହରିପ୍ରସାଦ ମଧ୍ୟ ଏସବୁ କାର୍ଯ୍ୟକ୍ରମ ମଧ୍ୟରେ ସେ ନାହାନ୍ତି। ସେ ତାଙ୍କୁ ମୁଁ ଟିକେ ଆପଣଙ୍କୁ କହି ରଖିବାକୁ ଚାହେଁ, ଏଠି ଗୋଟେ ଭୁଲ ବୁଝାମଣା ହେଇଯାଇଛି ସମସ୍ତଙ୍କ ଭିତରେ।
ଆଜ୍ଞା। ହୁଁ
ଯେଉଁଦିନ ଲୁଲୁ ବାବୁଙ୍କର ଦେହାନ୍ତ ହେଇଥିଲା, ତାଙ୍କ ମର ଶରୀର ତାଙ୍କ ବ୍ରହ୍ମଗିରିରେ ପହଞ୍ଚିଥିଲା, ସେଇଦିନ ହିଁ ସନ୍ଧ୍ୟାବେଳକୁ ରାତିରେ ବିକେ ହରିପ୍ରସାଦ ଆସି ପହଞ୍ଚିଥିଲେ ଏବଂ ରାତି ଡେରି ହେଇଯାଇଥିଲା। ପିସି ସଭାପତି ଥାଆନ୍ତି ସେଠି, ସମସ୍ତେ ସେଇଠି ଥାଆନ୍ତି ତାଙ୍କ ଗାଁରେ, ତେଣୁ ଇଏ ଆଉ ସେଠି ଯାଇପାରିନଥିଲେ।
ହୁଁ
ତା ଆର ଦିନ ଯେତେବେଳେ ସେ ଅବସ୍ଥାନ କରୁଥିଲେ ଜଣେ ହୋଟେଲରେ, ସେ ସମୟରେ ପିସି ସଭାପତି ତାଙ୍କ ପାଖରେ ପହଞ୍ଚିଛନ୍ତି।
ହୁଁ ଓକେ,
ପରବର୍ତ୍ତୀ ଅବସ୍ଥାରେ ଅପୋଜିସନ ଲିଡର ମଧ୍ୟ ସେଠି ଆସିକି ଆଲୋଚନା କରିବାକୁ ଥିଲା, ଆସି ପହଞ୍ଚିଛନ୍ତି।
ହଁ, କିରଣ ବାବୁ, କ'ଣ ରଖିବେ ପ୍ରତିକ୍ରିୟା ଶ୍ରୀଯୁକ୍ତ ମୋକିମଙ୍କ ଉପରେ?
ଇଏ ତାପରେ ଯାଇଥାନ୍ତେ ତାଙ୍କ ଘରକୁ। ଏହି ସମୟରେ ଏସବୁ ଗଣ୍ଡଗୋଳ ଘଟି ଯାଇଥିଲା, ଯେଉଁଥିରେ କି ଗୋଟେ କମ୍ୟୁନିକେସନ
ବିକେ ହରିପ୍ରସାଦ ଦାୟୀ ନୁହନ୍ତି ଆପଣମାନଙ୍କ ସସ୍ପେନସନ ପାଇଁ ଏବଂ ସେ ପୂର୍ବ
ସକାଳେ
ଗ୍ୟାପ୍ ହେଇଗଲା।
ରାତିରେ ହିଁ ପହଞ୍ଚିଥିଲେ।
ଯୋଉ ମକିମ ଭାଇ କହିଲେ, ସକାଳେ ସେ ଯେତେବେଳେ ରାତିରେ ଠିକ ଅଛି ପହଞ୍ଚି ପାରିଲେନି, ସକାଳେ ତାଙ୍କ ପରିବାର ବର୍ଗକୁ ଯାଇକିନା ଭେଟି ପାରିଥାନ୍ତେ।
ତେଣୁ ଏଥିରେ।
ସେ ତ ଭୁବନେଶ୍ୱରରେ ତାଙ୍କ ବାସଭବନରେ ତାଙ୍କର ପରିବାର ବର୍ଗ ଥିଲେ, ସେଇଠି ଭେଟିଥାନ୍ତେ। କିଛି ନହେଲେ ସକାଳ 6ଟା ବେଳେ ଯଦି ଯାଇକିନା ବ୍ରହ୍ମଗିରି ପହଞ୍ଚି ପାରୁଛନ୍ତି, ତାହେଲେ ସକାଳ 6ଟାରୁ ବାହାରିକି ପୁଣି ବ୍ରହ୍ମଗିରି ଯାଇକିନା ସେଠି ଭେଟିଥାନ୍ତେ। ସେଠି ନ ଭେଟିକି ହୋଟେଲରେ ଯଦି ମିଟିଂ କରୁଥିଲେ, ଆମେ ଯାଇକିନା ଆମ ଲିଡର ଯେହେତୁ ଆମ ଦଳର ମୁରବୀ, ଆମେ ତାଙ୍କୁ ଯାଇକିନା ଆମର କ୍ଷୋଭକୁ କହିଲୁ। ତା ବୋଲି ଆମକୁ ଏଇଭଳି ଭାବରେ ସସ୍ପେଣ୍ଡ କରିବାଟା ଆମେ ଉଚିତ ମନେ କରୁନୁ। ଏଥର ସ୍ୱାଭିମାନର ସ୍ୱର ଉଠିଛି। ଯୁବକ ଏବଂ ଛାତ୍ର ସ୍ୱାଭିମାନର ସହ ଲଢ଼େଇ କରିବେ, ନା ନଇବେ ନା ଭାଗିବେ, ଯାହା କରିବେ।
କିନ୍ତୁ ଆଉ ଗୋଟେ କଥା କିରଣ ବାବୁ, ଶ୍ରୀଯୁକ୍ତ ମୋକିମ ଏହା ମଧ୍ୟ ସ୍ପଷ୍ଟ କଲେ କି ବିକେ ହରିପ୍ରସାଦ ଆପଣମାନଙ୍କର ନିଲମ୍ବନ ପାଇଁ ଦାୟୀ ନୁହନ୍ତି।
ଆଚ୍ଛା ଠିକ ଅଛି, ସେ ଯଦି ଦାୟୀ ନୁହନ୍ତି, ସେ ତ ନିଶ୍ଚିତ ଭାବରେ ତାଙ୍କ ପାଖରେ ଖବର ପହଞ୍ଚିଥିବ କି ଛାତ୍ର ନେତାମାନଙ୍କୁ ସସ୍ପେଣ୍ଡ କରାଗଲା। ତାହେଲେ ସେ ଦିଲ୍ଲୀରେ ଯାଇକିନା ଏନ୍ଏସ୍ୟୁଆଇର ଜେନେରାଲ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟକୁ ଆପ୍ରୋଚ୍ କଲେନି କ'ଣ ପାଇଁ? ଆରେ ये लड़के तो हमारे स्टूडेंट कांग्रेस के, इनको क्यों सस्पेंड किए, ତୁରନ୍ତ ପ୍ରତ୍ୟାହାର କର, ଏତିକି ତ ଷ୍ଟେଟମେଣ୍ଟ ଦେଇ ଦେଇଥିଲେ। ପୁଣି ଆମମାନଙ୍କୁ ଆପଣ ନେଇକି ବସେଇକି।
କଂଗ୍ରେସ ଭିତରେ ଯୋଉ ଫାଟ ସେଟା ଏବେ ବି ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ମୋକିମ, ଆପଣ ଯାହାକୁ ଅସ୍ୱୀକାର କଲେ, ଆପଣ ଗୋଟେ କଥା କହୁଛନ୍ତି, କିରଣ ବାବୁ ଗୋଟେ କଥା କହୁଛନ୍ତି। ଓକେ, ଠିକ ଅଛି। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କ ଶେଷ ପ୍ରତିକ୍ରିୟା ମୁଁ ଜାଣିବାକୁ ଚାହିଁବି। କଂଗ୍ରେସର ଏବେ ଶୋଚନୀୟ ସ୍ଥିତି, ଏକଥାକୁ ଆପଣ ଅସ୍ୱୀକାର କରିବେ କି? କାହିଁକିନା ଏପଟେ ଯଦି ଆମେ ଦେଖିବା ପ୍ରସାଦ ନରସିଂହ ବିବାଦ, ବିଧାୟକ ଜିଲ୍ଲା ସଭାପତି ମାନଙ୍କର ପୁଣି ତାଠୁ ବଳି ବିବାଦ, ଏବଂ ସେପଟେ ଦେଖିବା ଯଦି ଏଆଇସିସିର ଯିଏ ପଦାଧିକାରୀ ଅଛନ୍ତି ବିକେ ହରିପ୍ରସାଦ ହୁଅନ୍ତୁ କିମ୍ବା ଶୁଭଙ୍କର ସରକାର ହୁଅନ୍ତୁ, ତାଙ୍କୁ ଦଳୀୟ ନେତାଙ୍କ ଖୋଲା ବିରୋଧ। ଆପଣ ଅସ୍ୱୀକାର କରିବେ କି କଂଗ୍ରେସର ସ୍ଥିତି ଏବେ ଖରାପ ନାହିଁ ବୋଲି? ସଂକ୍ଷିପ୍ତରେ ଜାଣିବାକୁ ଚାହିଁ ପ୍ରତିକ୍ରିୟା ଶ୍ରୀଯୁକ୍ତ ବାହିନୀପତି।
ନିଶ୍ଚିତ ଭାବରେ ମୁଁ ସିଧା କହିବାକୁ ଚାହେଁ, ଯଦି ପ୍ରସାଦ ବାବୁ ଚାହିଁଥାନ୍ତେ, ଯେତେବେଳେ ସସ୍ପେଣ୍ଡ ହେଉଛି ନିଶ୍ଚିତ ଭାବରେ ପିସି ସଭାପତି ବି କଥାବାର୍ତ୍ତା କରିବେ, ଅଧିକାର ଅଛି ପିସି ସଭାପତିଙ୍କ ଅଧିକାର ଅଛି, ସଂଗଠନ ଦାୟିତ୍ୱ ହେଉଛି ପିସି ସଭାପତିଙ୍କର, ତାଙ୍କର ଅଧିକାର ଅଛି।
ହଁ, ଶ୍ରୀଯୁକ୍ତ ବାହିନୀପତି, ସମୟ କମ ଅଛି, ମୁଁ ମୋର ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି।
ଯଦି ଛାତ୍ରମାନେ ଯୁବକମାନେ ଯଦି କିଛି
କଂଗ୍ରେସର ସ୍ଥିତି ଏବେ ଦୁର୍ବଳ ଅଛି, ଆପଣ ମାନୁଛନ୍ତି ନା ନାହିଁ? ହଁ ନା ନା, ଶ୍ରୀଯୁକ୍ତ ବାହିନୀପତି?
ନିଶ୍ଚିତ ଭାବରେ କଂଗ୍ରେସର ସଂଗଠନ ଦୁର୍ବଳ ଅଛି, ଏଇଟା ତ ଆମେ ମାନିବାକୁ ବାଧ୍ୟ, ମାନୁଛୁ ମୁଁ।
ଓକେ, ଠିକ ଅଛି ଶ୍ରୀଯୁକ୍ତ ବାହିନୀପତି। ତେବେ କଂଗ୍ରେସର ସ୍ଥିତିକୁ ସୁଦୃଢ କରିବା ଦରକାର।
କିନ୍ତୁ ଗୋଟିଏ କଥା ହେଉଛି, ଯୋଉ ପିଲାମାନେ ସସ୍ପେଣ୍ଡ ହେଲେ,
ଯଦି ଓଡ଼ିଶା ଲୋକଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣମାନେ ଏକାଠି ହୁଅନ୍ତୁ, ମୁଁ ନୁହେଁ ଆମେ ହୁଅନ୍ତୁ, ତାପରେ ହୁଏତ ପଞ୍ଚାୟତ ନିର୍ବାଚନ ହଉ କିମ୍ବା ସାଧାରଣ ନିର୍ବାଚନ ହଉ, ସେଥିରେ ବାଜୁବାତ କରିବେ ଏବଂ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ କିଛି କରିପାରିବେ।
ମୁଁ ଏକଥା କହୁଛି, ଏକଥା କହୁ ମୁଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାହିନୀପତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୋକିମ, ବହୁତ ବହୁତ ଧନ୍ୟବାଦ କିରଣ ବାବୁ ଆମ ସହିତ ସାମିଲ ହେବା ପାଇଁ।